ମୁଣ୍ଡ ନେଉଛି ମୁକୁଳା ଡ୍ରେନ, ଯିଏ ପଡୁଛି ତା ଶବ ମିଳୁଛି। ଏମିତିକି ଏଇ 7 ଦିନରେ 2 ଜୀବନ ଗଲାଣି ଏଇ ଡ୍ରେନରେ ପଡ଼ି, ତଥାପି ଚେତୁନି ପ୍ରଶାସନ। ହଁ ଆଜ୍ଞା, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗୋକର୍ଣ୍ଣେଶ୍ୱର ଠାରୁ ଶଙ୍ଖାରିଢିଅ ସର୍ଭିସ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ମୁକୁଳା ପଡ଼ିଛି, ଯାହାକି ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟିଛି। 7 ଦିନ ମଧ୍ୟରେ ଦୁଇଟି ମୂଲ୍ୟବାନ ଜୀବନ ଚାଲିଯାଇଥିଲେ ମଧ୍ୟ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କର ଚେତା ପଶୁନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଦୀର୍ଘଦିନ ଧରି ଡ୍ରେନ୍ର ବିଭିନ୍ନ ସ୍ଥାନ ଖୋଲା ଅବସ୍ଥାରେ ରହିଛି। ଏହା ଉପରେ ସୁରକ୍ଷା ପ୍ରାଚୀର କିମ୍ବା ନୂତନ ସିମେଣ୍ଟ ସ୍ଲାବ୍ର ବ୍ୟବସ୍ଥା ନଥିବାରୁ ପ୍ରତିଦିନ ସ୍କୁଲ ଛାତ୍ରଛାତ୍ରୀ, ବୃଦ୍ଧ ଓ ସାଧାରଣ ଲୋକ ଜୀବନକୁ ବାଜି ଲଗାଇ ଏହା ପାଖ ଦେଇ ଯାତାୟାତ କରୁଛନ୍ତି। ଏହାକୁ ନେଇ ଧର୍ମଶାଳା କଂଗ୍ରେସ ବିଧାୟକ ପ୍ରାର୍ଥୀ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଯେଉଁ ସ୍ଥାନ କି ଏଇଟା ବସଷ୍ଟାଣ୍ଡ, ଏଠି ନ୍ୟାସନାଲ୍ ହାଇୱେରେ ଯେଉଁମାନେ ଯାଉଛନ୍ତି, ଏଠି ଯାତ୍ରୀ ବିଶ୍ରାମାଗାରଟିଏ ବି ନାହିଁ। ସବୁବେଳେ କିଏ କେମିତି କହୁଥାଇ ପାରନ୍ତି। ଏଠି ଦୀର୍ଘ ବର୍ଷ ହେଲା ମୁଁ ଦେଖୁଛି ଯେ ଏଠି ଯାତ୍ରୀ ବିଶ୍ରାମାଗାରଟିଏ ନାହିଁ ଏବଂ ଡ୍ରେନ୍ରେ ପାଣି ଯିବା ପାଇଁ ବ୍ୟବସ୍ଥା କରନ୍ତିନି। ଆପଣ ଦେଖନ୍ତୁ ଯେ ଉଭୟ ପାର୍ଶ୍ୱରେ ଏଇଥିରେ ବ୍ଲକରୁ ଆସି ପାଣି ପଡ଼େ, ଏଇଥିରେ ତଳର ଯେତେ ସର୍ଭିସ ରୋଡ଼ ଉପରେ ନିର୍ଭର କରୁଛନ୍ତି ଯେ ଏଇ ଡ୍ରେନ୍ ମଧ୍ୟରେ ପାଣି ଯାଏ। ଆମର ଗୋକର୍ଣ୍ଣେଶ୍ୱର ମନ୍ଦିର ଠାରୁ ରଥିଆ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଥିବା ସର୍ଭିସ ରୋଡ଼ ଯେ ଏଭଳି ନିମ୍ନମାନର କାର୍ଯ୍ୟ ଏବଂ ଯେଉଁ ଡ୍ରେନେଜ୍ କରାଯାଇଛି ଠିକା ସଂସ୍ଥା ଦ୍ୱାରା, ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ସହିତ ବହୁତ ଜାଗାରେ ସେମାନେ ସ୍ଲାବ୍ ପକେଇଲେ।
ତେବେ 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ 2023ରୁ ଶେଷ ହୋଇଥିଲେ ମଧ୍ୟ ଅଧିକାଂଶ ସ୍ଥାନରେ ଅସମ୍ପୂର୍ଣ୍ଣ ଭାବରେ ରାସ୍ତା ପଡ଼ି ରହିଛି। ଡିବିଏଲ୍ ନାମକ ଏକ ଠିକା ସଂସ୍ଥା ଦ୍ୱାରା ଏହି କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିଲା। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେତେ ତତ୍ପର ହେଉଛି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଓ ପ୍ରଶାସନ ଓ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।